ଏଇଟା ଖାଇକି ଥରେ ଖାଇବେ।
ଖାଇକି ଥରେ।
ହଁ, ଏଇଟା ଖାଇକି ଦୁଇଥର।
ଆଉ ମୁଁ ତ କହିଥିଲି ଛୋଟୁ ମୋର କ'ଣ ହବ, ସେଇଟା ମୁଁ ଆଗକୁ କହିବି, ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସମସ୍ତଙ୍କୁ ରାଧେ ରାଧେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଆଜି ନ୍ୟୁ ଇୟର୍ରେ ବାହାରି ଯାଇଛୁ ମନ୍ଦିର।
ହାପି ନ୍ୟୁ ଇୟର ବି କହ, ଖାଲି ରାଧେ ରାଧେ କଲେ।
ଆଉ ଆପଣମାନେ ଭାବୁଥିବେ ଗୁଡ଼ିଆ କାହିଁକି ଦାନ୍ତ ଚୁବେଇକି କଥା କହୁଛି, କାହିଁକିନା ମୁଁ ଭାବୁଥିଲି
କାହିଁକି ନା ସେ ଗୋଟେ ପାନ ଖାଇକି, ନା ସେ ଗୋଟେ ପାନ ଖାଇଛି ସେଥିପାଇଁ।
ପାନ ଖାଇନି, କିଛି ଖାଇନି। କ'ଣ ହେଇଛି ନା, ମୁଁ ଭାବୁଥିଲି ନ୍ୟୁ ଇୟର୍କୁ ପୁରା ହାପିରେ, ନୂଆ ବର୍ଷକୁ ହାପି ହାପି, କ'ଣ କହିବି ଭାବୁଛି, ନାଇଁ ନାଇଁ ପଲେଇଛି, ହାପି ହାପିରେ ଦିନ କଟେଇ ଭାବୁଥିଲି। ଦେଖିଲାକୁ ମୋତେ 31 ଡିସେମ୍ବରଠୁ ଆଗା ମୋର ପାଟି ଖରାପ ହେଇଗଲା, ମାନେ କଥା ବି କହିପାରୁନି, ଗିଳି ପାରୁନି, କିଛି ନାହିଁ। ମନ୍ଦିର ଗଲା ପରେ ମେଡ଼ିକାଲ ଯିବି। ତ ଆପଣମାନଙ୍କ ପାଇଁ ବି ପ୍ରେ କରିବି, ଆପଣମାନେ ବି ଭଲରେ ରୁହନ୍ତୁ। ସପୋର୍ଟ କରୁଛନ୍ତି ନା ନାଇଁ, ନ କଲେ ବି ପ୍ରେ କରିଥାନ୍ତି। ଭାଉଜ, ତମେ ଟିକେ କ'ଣ କହିଦିଅ।
ହାଏ, ହାପି ନ୍ୟୁ ଇୟର। ଆଉ ଆମେ ତ ମନ୍ଦିର ଯାଉଛୁ, ଜାଣିଛନ୍ତି, ଗୁଡ଼ିଆ ଦିଦି ସବୁ କହିଲେ ମନ୍ଦିର ଯାଉଛୁ ବୋଲିକି। ଆଉ ମନ୍ଦିର ଯାଉଛୁ, ଯାଇକି ଆସିଲା ପରେ ତାଙ୍କୁ ଟିକେ ମେଡ଼ିକାଲ ନେବୁ, ତାପରେ ଆସିକି ଘରେ କ'ଣ କରିବା।
ତ ଗାଇସ୍, ଚାଲନ୍ତୁ ଯିବା। ଏଠି ସବୁ ନଡ଼ିଆ ଫଡ଼ିଆ ଧରିଛୁ, ଆଉ ସେଇଠୁ ଗଲା ପରେ କେମିତି କ'ଣ ହେଉଛି ଦେଖିବୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖେ। ଏଟା ତ ଭାଙ୍ଗିଲା ଭଳିଆ ହେଇଛି।
କୋଉଟା? ସେଇଟା ପରା, ସେଥିପାଇଁ ନାଇଁ କଲି।
ତ ଏପଟେ ନଡ଼ିଆ କିଣାକିଣି ଚାଲିଛି। ମୁଁ କିଣିବିନି, ଯେହେତୁ ମୁଁ ଘରୁ ଆଣିଛି।
ହଁ, କୁଡ଼ା ଦେବା ମା ଏଇଟା ନା।
ତ ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର। ଇଏ ତାପରେ ଦେଖିପାରୁଥିବେ ବହୁତ ସାରା।
ହେ ଦାଢି ଲମ୍ବି।
କିଏ କିଏ ଫୋନ୍ କରୁଛନ୍ତି ମୋତେ। ତ ଯାଇକି ଦର୍ଶନ କଲା ପରେ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି।
ହ୍ୟାଲୋ, ହଁ,
ଆଚ୍ଛା, ହୁଁ,
ମନ୍ଦିରରେ।
କୋଉଠି ଜଷ୍ଟ ମନ୍ଦିର ଏଣ୍ଟ୍ରି କଲି। ହୁଁ,
ମନ୍ଦିରରେ, ଶିବ ମନ୍ଦିର
ହଁ, ଠିକ୍ ଅଛି, ମୁଁ ରଖୁଛି ହେଲା, ଆପଣ ବି ଯାଆନ୍ତୁ।
ଉଦୟଗିରି।
ହୁଁ।
ହଁ, କାଲି ରାତିରେ ଯାଇଥିଲା। ଚାଲ ଚାଲ।
ନାଇଁ, ବଡ଼ ତ ନାଇଁ, ଭାଇନା ସାଙ୍ଗେ ଯାଇଛନ୍ତି।
ଖାଲି ତଳ ଘରର ଦିଦି ମାନେ ଯାଉଛନ୍ତି।
ତ ଫାଇନାଲି ଆମର ଦର୍ଶନ ସରିଯାଇଛି। ଏଇଟା ନିଅ, ଆଉ କେତେ ନବ? ତ ଏବେ ଯିବୁ। ଶିବ ମନ୍ଦିରରେ ଦର୍ଶନ ସରିଯାଇଛି। ଏଠି ହନୁମାନ ମନ୍ଦିର ନା?
ହାପି ନ୍ୟୁ ଇୟର ଜଣା।
ଆପଣମାନଙ୍କ ପାଇଁ ମଙ୍ଗଳ କାମନା ପାଇଁ ପ୍ରେ କରିଛି।
ହ୍ୟାଲୋ। ଆମେ ତ କିଛି
ଖାଲିରେ ମୁଣ୍ଡିଆ ମାରିକି ଆସିବ ନାଇଁ କି?
ଭଲ ଅଛୁ।
ବର୍ତ୍ତମାନ ଆମେ ବାହାରି ଗଲୁ ମାର୍କେଟ। ମାର୍କେଟରେ ଯାଇକି ଟିକେ ସପିଂ କରିବାର ଅଛି। ତ ଭାଉଜ ମୋର ଏପଟେ ଫଟୋ ଟିକେ ଉଠଉଛନ୍ତି। ମୁଁ ତ କ'ଣ ଆଉ, ମୁଁ ତ ବାୟାଣୀ ପରିକି ଆସିଛି। ମୁଁ ଯେମିତି ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଆମେ ଯାଉଛୁ ନହେଲେ।
ଭାଉଜ, ତମେ ଫଟୋ ଉଠଉଛ ନା କ'ଣ କରୁଛ?
ଭଲ ଏମିତି କରିଲ।
ତ ଟାଟା ନନ୍ଦୀ ବାବା,
ବାଇ ବାଇ।
ରାଧେ ରାଧେ, ଜୟ ଜଗନ୍ନାଥ।
ଆସିଲା ବେଳେ ପଚାରିଲା ନା ଏବେ ନନ୍ଦୀ ବାବା କହୁଛି।
ହଁ, ସରି, କ୍ଷମା କରିଦିଅ। ନାଇଁ ନାଇଁ, ମୁଁ ପ୍ରଣାମ ଟିକେ କରିଯିବି। ପ୍ରଣାମ କରିକି ଆସିଲି ଲାଷ୍ଟରେ।
ହ୍ୟାଲୋ ମାଉସୀ।
ହାଇ ହାଇ କରିଦିଅ। କେମିତି ଅଛ?
ହାଇ, ଭଲ ଅଛି, ମୋ ସାଙ୍ଗମାନଙ୍କ ସହିତ ଆଇଲି।
କିଏ କିଏ ଆସିଲ? ଭଲ ଅଛ?
ହଁ,
ହଁ, ଏବେ ଆସିଲ କି?
ସେମିତି କଲେ ଗୋଟେ ଫଟୋ ସାଇଜ ଯାଇବ କି?
ନିଅ ନିଅ ଭାଉଜ, ସେଲ୍ଫି ନିଅ।
ଭାଉଜ କହିସାରିଛି।
ଆମ ଭାଉଜ ପୁରା ଫଟୋ ଉଠେଇବାରେ ଲାଗିଛନ୍ତି।
ନାଇଁ ନାଇଁ, ସେତିକି ସେତିକି।
ଲାଜ ହେଇଗଲା।
ଆସ ଆସ, ତମେ ତ ଲାଜ କର।
ଏଇଟା ଖାଇକି ଥରେ ଖାଇବେ।
ଖାଇକି ଥରେ।
ହଁ, ଏଇଟା ଖାଇକି ଦୁଇଥର।
ଆଜ୍ଞା।
ପାଟିରେ କ'ଣ ଇଏ ହେଇଛି କି?
ଆଜ୍ଞା, ଖାଇସାରି।
ଖାଇଲା ପରେ ଲଗେଇବେ। ହଁ, ଦ୍ୱିପହରେ, ରାତିରେ।
ହଁ।
କହିଲା, ହଁ ହଁ, ମୋ ସାଙ୍ଗ ଅଛି, ତାକୁ ପଚାରି ଦେଇ ବୋଲି କହିଲା। ମୁଁ କହିଲି, ହଉ ଠିକ ଅଛି। ୟା ପରେ ପରେ ମୁଁ ଆଉ ଗୋଟେ ବାବୁକୁ ଧରିକି ଆସିଥିଲି।
ତ ଫାଇନାଲି ଆମର ସରିଯାଇଛି।
ତ ମୁଁ ତ ତାର ମେଡିସିନ ଯାକ ମୋର ମନେ ଥିଲା, ୟାର ଭୁଲିଗଲି, କାହିଁକି ନା ୟା ପୂର୍ବରୁ ୟା ସହିତ ଆସିଥିଲି ନା, ୟାର ଭୁଲିଗଲି।
ବର୍ତ୍ତମାନ ବାହାରି ଯାଇଛୁ ଆମେ ଘରକୁ। ମୋ ସହିତ ଆସିଛନ୍ତି ଛୋଟୁ। ଛୋଟୁ ମୋତେ ବହୁତ ହେଲ୍ପ କରୁଛି।
ତାପରେ ମତେ ପଚାରୁଛି, କୋଉଟା ମେଡିସିନ କେମିତି ଖାଇବେ ବୋଲି କହୁଛି।
ଆଉ ମୁଁ ତ କହିଥିଲି ଛୋଟୁ ମୋର କ'ଣ ହବ, ସେଇଟା ମୁଁ ଆଗକୁ କହିବି, ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ବି ମେଡ଼ିସିନ ଆଣିବାକୁ ଗଲି, କ'ଣ ହେଇଛି ନା, ମୁଁ ଭୁଲିଯାଏ ନା ଘରକୁ ଗଲା ପରେ, ତ ମୁଁ କ'ଣ କରିଦେଇଛି, ଆଜି ରେକର୍ଡ଼ିଂ କରିଦେଇଛି, ଯେମିତିକି ଭୁଲିବିନି। ଭିଡ଼ିଓରେ ଦେଖି ଦେଖି ମୁଁ କାମ କରିଦେବି। ଆଉ ଆମର ଛୋଟୁ ଆସିଛନ୍ତି, ହିରୋ ଏଣ୍ଟ୍ରି ମାରିଲେ, ରଖିଲେ। ହାଇ କରିଦିଅ ଛୋଟୁ ଟିକେ।
ହାଏ ଗୁଲେଲ ପୁରୀ ପୁନି ବାସାର ଜେଡା ଜୋହାରେ।
ଛୋଟୁ ଧନ୍ୟବାଦ।
ବସ, ଯିବା ବସ।
ସବୁବେଳେ ସାହାଯ୍ୟ କରୁଛି ମୋତେ ଛୋଟୁ।
ଆଉ
ତ
ବସ ବସ ବସ।
ବର୍ତ୍ତମାନ ଆମେ ବାହାରି ଯାଇଛୁ, ଚଲୋ।
ଚଲୋ ଚଲୋ।
ଚଲୋ। ଏବେ ନାଇଁ କି ଆମେ ଗାନ୍ଧୀ ଛକ ଯିବା, ହେଲା? ମତେ ସେଇଠି ଛାଡ଼ିଦବ, ହଁ, ତାପରେ ତମେ ପଳେଇବ।
ନିହାତି ନିହାତି। ଏ ଆମ ପୁଅ ପରା।
କିଏ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ଯିବୁ।
ମତେ ଦେଖା ନା, ମତେ ମୁଁ ସବୁ ଭୁକୁନି ଭଳିଆ ଦେଖା ଯାଉଛି।
ଆମ ଏମିତି ଗୋଟେ ଭାଉଜ ଥିଲେ ଏମିତି ସବୁ ଯାକ ଜିନିଷ ଧରିଦେବେ।
ହଁ ପରା, ମତେ ସବୁ ଇଏ ବନେଇଛନ୍ତି ଚୁଲି।
ଭାଉଜଙ୍କୁ ସବୁ ଧରେଇ ଦେଇଛୁ। ଏବେ ଟିକେ ଯିବୁ ଆହାରରେ ଖାଇବା ପାଇଁ ଯିବୁ।
ତାଙ୍କର ପିଏ ପିଏ ବନାଇ ଦେଇଛନ୍ତି ମତେ।
ଭାଉଜ ଟିକେ ବାହା ହେଲା ଯାଇ କେମିତି ଟିକେ ସ୍ନେହ ଶ୍ରଦ୍ଧା ଦେଲେ ସିନା, ନାଇଁ କି ଭାଉଜ? ତାପରେ ଯିବୁ। ହଁ, ଆମେ ଏପଟେ ଯାଇଥିଲୁ ଟିକେ ଅସ୍ତ୍ର କ'ଣ କ'ଣ କିଣା କିଣି।
ଭାଉଜ ମତେ ଫୋନ କରିକି କରିଛି, ସମସ୍ତଙ୍କ ଭୁଲିଗଲେ।
ଖାଇଲା ପରେ ଯିବୁ। ଆଉ ଫାଇନାଲି ଆମେ ଆହାର କେନ୍ଦ୍ରରେ ପ୍ରଥମ ଥର ଖାଇବା ପାଇଁ ଆସିଛି ମୁଁ।
ହଁ ହଉ।
ଆସ ଭାଉଜ। ଆମ ଜିଉ ଦେଇରେ ମୁଁ ଫାର୍ଷ୍ଟ ଟାଇମ୍ ଆହାର କେନ୍ଦ୍ରକୁ ଆସିଛି। ଦିଦି, ତମେ କେବେ କେବେ ଆଇଛ?
ସେମାନେ ବୁଝେଇଛନ୍ତି ତାଙ୍କ
ସତରେ ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛି।
ହଁ, କେବେ ଆସିଲେ ନାଇଁ ସେ ଧାନ କଟା ପାଇଁ?
ତ ଯାଇକି ଟିକେ ଖାଇବା। ଆମ ଆଣ୍ଟି ଅଛନ୍ତି ଏଠି ନା, ତ କେମିତି କ'ଣ ହେଉଛି ଟିକେ ଦେଖିବା।
ଧାନ କାଟିବା ପାଇଁ ଆଇଲା ନା।
ଆମ ଆଣ୍ଟି ଏଇଠୁ ବୁଝୁଛନ୍ତି ଖାଇବା।
ହୁଁ।
ଗାଇସ୍, ଫାଇନାଲି ମୁଁ ଖାଇବା ନେଇ ନିଅ ଭାଉଜ, ଖାଇ କାଢ଼, ଯେମିତିକି ମୋ ପାଟିରେ ବାଜିବନି, ସବୁ କାଢ଼।
ଆଗେ ଖଟା ଅଲଗା କଲା। ସବୁ।
ତମେ ସିଆଡ଼େ କାହିଁ ଗଲେ? ଏଠିକୁ ଆସ ବା, ଏପଟେ ଆସୁନ।
ମାନେ ନାଇଁ, ଆମେ କ୍ୟାମେରା ପାଖକୁ ଆସିବୁ ନାହିଁ, କ୍ୟାମେରା ପଛରେ ରହିବା ଲୋକ ନା ଆମେ।
କାହିଁକି ସିଆଡ଼େ ଗଲ? ନାଇଁ ନାଇଁ, ଆସ।
କ୍ୟାମେରା ପଛରେ ରହିବୁ।
ନାଇଁ, କ୍ୟାମେରା ବୁଲି ଜାଣିଛି, କ୍ୟାମେରା ବୁଲି ଜାଣିନି।
ନାଇଁ, ଆମେ କ୍ୟାମେରା ପଛରେ ରହିବା ଲୋକ, ଯେତେ ଯାହା ହେଲେ ବି। ଆମେ
ଦେଖନ୍ତୁ, ଆମ ଭାଉଜ ପୁରା ଏତେ ଭୋକ ହଉଥିଲା ଯେ ରମ୍ପି ରମ୍ପି ଖାଉଛି।
ଆମ ଘରେ ବି ଚିକେନ ଭାତ ଖାଇସାରିଲାଣି, ଚିକେନ ରାନ୍ଧି ଦେଇଛି।
ଦେଖଲ କ'ଣ କହୁଛି। ମୋ ଭାଉଜ ଟିକେ ଆମର ବ୍ୟାଗ୍ ଧରି ଦଉଛନ୍ତି ନା, ସେଥିପାଇଁ ମୁଁ ମୋର ଖଟା ଦେଇ ଦେଇଛି, ଖାଇବା ବି ଦେଇ ଦେଇଛି ଭାଉଜକୁ।
ତା ଭାଗର ଖାଇବା ଦେଇଛନ୍ତି, ନହେଲେ ଦେଇନଥାନ୍ତ ନାଇଁ?
ନାଇଁ ନାଇଁ, ଦେଇଥାନ୍ତି ଏକା।
ହୁଁ।
ଖାଇପାରିବିନି ମୁଁ।
ପାଣି ଆଣିଦେବି ଯାଇକି।
ପାଣି ଆଣିଲେ କ'ଣ ହବ? କିଛି ଲାଭ ନାହିଁ।
ମୋର ସେମିତି ହେଇଥିଲା ଯେ ବହୁତ ଜାଣିଛୁ ନା?
ମୋତେ ଘା ହେଇଛି ବେଶୀ। ଇଆଡ଼େ ବଥଉଥିଲା।
ହୁଁ, ଏ ବଥା ହଉଥିଲା, ଏମିତି ବିଜାର ହଉଥିଲା।
ଏଇଟା ପରା।
ଏଇପଟେ ଉପରେ ଗୋଟେ ବଥା ହଉଥିଲା।
ମୋତେ ତ ଏଇଠି ଏଇଠି ଇଆଡ଼େ ରାତିରେ ପୁରା କାନ୍ଦ ଲାଗୁଥିଲା ମୋତେ। ଏତେ ଇଏ ଭାଉଜ ମୋ ପାଇଁ ବୋଧେ ପାଣି ଆଣିଛି କହିଲା ବେଳେ ମୁଁ କାଢୁଛି ଭାଉଜ।
ମୁଁ ଆଣିଦେବି ନ ପିଇକି ଦେବି। ଏ କ'ଣ ଲେଖିଛି ଦେଖୁଛୁ ନା, କିନ୍ତୁ ଖାଇବୁ। ଖାଦ୍ୟ ନଷ୍ଟ କରନ୍ତୁ ନାହିଁ।
ଏବେ ମେଡ଼ିସିନ ଖାଇଥିଲେ ହେଇଥାନ୍ତା, ନାଇଁ କି ଭାଉଜ?
ହୁଁ, ଖାଇସାରିଲା ପରେ ଖାଇବେ ନା।
ନାଇଁ, ଖାଇବା ପୂର୍ବରୁ ଗୋଟେ ଦେଇଛନ୍ତି।
ଏବେ ଖାଆନ୍ତୁ, କେତେ ଖାଇଛି ଖାଆନି।
ନାଇଁ, ମୋତେ ଯେହେତୁ ଏଇଟା ମାଡ଼ ହେଇଛି, ମାଡ଼ ନାହିଁ ଯେ ସ୍ୱପ୍ନରେ କାମୁଡ଼ି ଦେଇଛି ବୋଧେ, ତ ମୁଁ ଖାଇ ବି ପାରୁନି। ମେଡ଼ିକାଲ ତ ଯାଇକି ଆସିଲି, ଏବେ ଖାଇପାରୁନି, କେମିତି ଖାଇବି?
ଗାଡ଼ି ନାହିଁ ବୋଲି କହୁଛ ହେଲା।
ପାଟି ବି କାମ କରିପାରୁନି।
ଖାଅ।
ଏ ଭିତରେ କ'ଣ ରଖିବି ଆଉ ଚୁବେଇକି ଶୋଇବି ନା କ'ଣ ଏମିତି ଭାବୁଥିଲି, ଜାଣିଛ ନା?
ହଁ ଯେ ତୋର ଆଟ ଇଏ ହେଲା, ବେକ ବି କେମିତି ଗିଳିବା ବଥା ହଉଛି।
ଗିଳିଲେ ଆମେ ଝିକି ହଉଛି ନା ନାଇଁ ଶିର?
ଓହୋ।
ହୁଁ, ଏମିତି ଗିଳିଲେ ଉପରକୁ ଆସୁଛି ଆଉ ତଳକୁ ଯାଉନି।
ହୁଁ।
ସେଇଟା କାଇଁ ଇଆଡ଼େ ଝିକି ହଉଛି। ବେକ ବତଉନି, ଇଆଡ଼େ ବତଉଛି।
ହୁଁ।
କହିଲେ ଇଆଡ଼େ ବଥେଇଲେ ଆଉ ଗିଳିବା ପାଇଁ କଷ୍ଟ ହବନି।
ପୋକ ଦାନ୍ତ ମତେ ବଥା ହେଲେ ସେମିତି ଏଇଟା ପୁରା ଫାଳ ବଥା ହବ।
ମୁଁ କାଲି ରାତିରେ ମୁଁ ଭାବୁଥିଲି ପୋକ ଦାନ୍ତ ବଥେଇଲେ ଏମିତି ଏପଟେ ଏଠି ଦାନ୍ତ ପାଖରେ ବଥଉଛି, ଇଆଡ଼େ ବଥଉଛି, କାନ୍ଦ ଲାଗୁଥିଲା ସବୁ ମତେ ରାତିରେ।
ହୁଁ, କେମିତି ହବ, ମୁଣ୍ଡ ସବୁ ବଥା ହବ।
ଲୋକମାନେ ଯେ ହାପି ନ୍ୟୁ ଇୟର କେତେ କି ଜଣେଇଛନ୍ତି, ଏ ମୁଁ କାନ୍ଦୁଛି କହିକି। ମୁଁ ଏମିତି ଭାବୁଛି ଆଉ ନୂଆ ବର୍ଷରେ ଏକା ଆରମ୍ଭରେ ଏକା ମୁଁ କାନ୍ଦିଲି ଏମିତି କହିକି ଭାବୁଛି।
ଧୋଇଯିବି ନା ଜଗିବି?
ହୁଁ, ଯାଅ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗାଁ ପାଖକୁ, ଯୋଉଟାକି ଆମଠୁ କେତେ ଅଧ କିଲୋମିଟର, ହାଫ୍ କିଲୋମିଟର ପାଖରେ ଅଛୁ।
ହୁଁ।
ହାଲିଆ ହେଲୁ ଯେହେତୁ ଏତେ ସାରା ସାମାନ ଧରିଛୁ। ଆମେ ମନ୍ଦିର ଯାଇନଥିଲୁ, ସପିଂ ଯାଇଥିଲୁ। ବ୍ୟାଗଟେ ଫୁଲ କରିକି ଧରିକି ଯାଉଛୁ। ତ ଆଜିର ଭିଡ଼ିଓ ତ ବହୁତ ଛୋଟ ଥିଲା, ବ୍ଲାକ୍ ଦେଖାଯାଉଛି। ସମସ୍ତଙ୍କୁ ରାଧେ ରାଧେ, ଭଲରେ ରୁହନ୍ତୁ। ଆଉ ନେକ୍ସଟ ଇୟର ବି ଯଦି ବଞ୍ଚିଥିବି। ଏ ଦିଦି, ମୋର ଗାଲ ଫୁଲିଗଲା ନା?
କଣ ଏମିତି କଥା?
ଫୁଲିଛି।
ଚକୋଲେଟ ଖାଇଲା ବେଳେ ଦେଖାଯାଉଛି।
ହଁ, ପ୍ରେ ଟିକେ କରିଦିଅନ୍ତୁ। ମୋର ଏଇଟା ଏଠି କାମୁଡ଼ି ଦେଇଥିଲି ବୋଧେ ସ୍ୱପ୍ନରେ, କ'ଣ ଗୋଟେ ଖାଉଛି ବୋଲି ବୋଧେ, ତ ଫୁଲି ଯାଇଛି। ମେଡ଼ିକାଲ ଯାଇଥିଲି, ବାକି ଭଲ ହେବାର ଅଛି। ତ ରାଧେ ରାଧେ, ନମସ୍କାର, ଜୟ ଜଗନ୍ନାଥ।